ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ମାମଲାର ଇନଭେଷ୍ଟିଗେସନରେ ଆମେ ମୋଟରସାଇକେଲ ଚୋରି ମାମଲାର ଇନଭେଷ୍ଟିଗେସନରେ ଏ ଯାବତ ଖଣ୍ଡଗିରି ପୋଲିସ ଷ୍ଟେସନ ନଅଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ ଦୁଇଟି ଯେଉଁ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର, ମୋଟରସାଇକେଲ ଚୋରକୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଦିନ ହେଲା ଆମେ ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ କରୁଛୁ, ଦେଖିବାକୁ ପାଉଛୁ ଯେ ଯେତେ କ୍ରାଇମ୍ ସବୁ ହେଉଛି, ମୁଖ୍ୟତଃ ମୁଁ କହିବି ମ୍ୟାକ୍ସିମମ୍ କ୍ରାଇମ୍ କରିବାରେ ଏଇ ଷ୍ଟୋଲେନ୍ ମୋଟରସାଇକେଲ ବା ଚୋରି ମୋଟରସାଇକେଲ ବ୍ୟବହାର କରାଯାଉଛି। ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ୍ରାଇମ୍ କ୍ରିମିନାଲ ଇନଭେଷ୍ଟିଗେସନରେ, କାରଣ କ୍ରିମିନାଲ ମାନେ ଚୋରି ମୋଟରସାଇକେଲ ବ୍ୟବହାର କରି ତାଙ୍କର ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ସହିତ ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ତ ଆମେ ତାକୁ ସିପି ସାର୍ଙ୍କ ନିର୍ଦ୍ଦେଶରେ ପ୍ରତି ସିରିୟସଲି ନିଆହେଇଛି ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟର ପଚରା ଉଚରା କଲା ଏ ଯାବତ ନଅଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟରୋଗେସନ ଚାଲିଛି ଏବଂ ମୁଁ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ। ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ, ମୋଟରସାଇକେଲ ହଉ, ଫୋର୍ ହ୍ୱିଲର, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ ଧରପଗଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ, କାରଣ ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ମିସିଂ ଲିଙ୍କ ହେଉଛି ଆମର କ୍ରିମିନାଲ ଯୋଉ କ୍ରାଇମ୍। ଧନ୍ୟବାଦ।
ସାର୍, ଏଇଟା ଯୋଉ ଚୋରି ମୋଟରସାଇକେଲ ଏମାନେ କୋଉଠି କୋଉଠି ସବୁ ଚୋରି କରିଥିଲେ?
ତାପରେ କିନ୍ତୁ ତା ଗୋଟେ ୱେଲ୍ ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଚୋରି କରୁଛନ୍ତି।
ପ୍ରମାଣ ମିଳିଛି?
ଗୋଟେ ଯୋଉ ମେକାନିକ ବା ଯୋଉ ସ୍କିଲ୍ଡ ପର୍ସନ, ଯୋଉ ମୋଟରସାଇକେଲର ଇଗ୍ନିସନ କରିବା, ତା ହ୍ୟାଣ୍ଡେଲ ଲକ୍ ଡିସମେଣ୍ଟଲ କରିବା, ଏସବୁରେ ଏମାନେ ପାର କରୁଛନ୍ତି। ଯେହେତୁ ଆମେ ଦେଖିଲେ ଏଇ ଯୋଉ ଗୋଟେ ଅର୍ଜୁନ ରାନଡେ କେସ୍ରେ ଯୋଉ ମୋଟରସାଇକେଲ ବ୍ୟବହାର ହେଇଥିଲା, ସେଟା ପୁରୀରୁ ଚୋରି ହେଇଥିଲା ଏବଂ ସେଇ ପୁରୀରୁ ଚୋରି ମୋଟରସାଇକେଲରେ ସେମାନେ କିଛି ଦିନ ହେଲା ଭୁବନେଶ୍ୱର ସହରରେ ଘୁରି କରୁଥିଲେ। ତେଣୁ ଆମେ ଯେତେବେଳେ ଜାଣିଲୁ, ତ ଆମେ ତାର ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗ, ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଲିଫ୍ଟିଂ କରୁଛନ୍ତି। ସେମାନେ ନେଇକିରି ଦୂର ଦୂରାଞ୍ଚଳ, ମଫସଲରେ, ଗ୍ରାମାଞ୍ଚଳରେ ମୋଟରସାଇକେଲ ଡିସ୍ପୋଜ ମାନେ ବିକ୍ରି ମଧ୍ୟ କରୁଛନ୍ତି ଏବଂ କିଛି କିଛି ଜାଗାରେ ଆମେ ଏଇଟା ମଧ୍ୟ ଦେଖିଛୁ, ଏମାନେ ତାକୁ ସ୍କ୍ରାପ୍ ଭାବରେ ମଧ୍ୟ ବିକ୍ରି କରୁଛନ୍ତି, ଇମ୍ପୋର୍ଟାଣ୍ଟ ମୂଲ୍ୟବାନ ପାର୍ଟସ ସବୁ ଖୋଲି ବିକ୍ରି କରୁଛନ୍ତି। ସୋ ସେ ଗୋଟେ ସଂଗଠିତ ଭାବରେ ଏଇଟା କରୁଛନ୍ତି। ତେଣୁ ଆମକୁ ଏହା ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ ଷ୍ଟୋଲେନ୍ ଭେହିକିଲ ଆଉ ମୋଟରସାଇକେଲ ଉପରେ ଫୋକସ୍ ଦିଆଯିବ।
ସାର୍, ଭୁବନେଶ୍ୱର ଫିଗର କ'ଣ କହୁଛି ସାର୍? ଫିଗର କ'ଣ କହୁଛି କି ମାନେ କୋଉ କେତେ ଅପରାଧରେ ଏସବୁ ଗୁଡାକ ୟୁଜ୍ ହେଇଛି?
ଆମେ ଇନିସିଆଲି ଏଇଟା ଆରମ୍ଭ କରିଛୁ। ମୁଁ କହିଲି ଯେହେତୁ ଯେ ଏଇ ଦୁଇ ତିନିଟା କ୍ରାଇମ୍ ଆମେ ଦେଖୁଛୁ ଯେ ଯେମିତି ATM theft ହଉ କିମ୍ବା ଯୋଉ ଆର୍ମ ବର୍ଗଲାରୀ ହଉ, ଏସବୁ ଗୋଟେ ଜିନିଷଟା ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଆଇଦର ଭେହିକିଲ ହଉ, ମୋଟରସାଇକେଲ ହଉ, ଚୋରି ଭେହିକିଲ ହଉ, ମୋଟରସାଇକେଲ ୟୁଜ୍ ହେଇଛି। ସେଥିପାଇଁ ସିପି ସାର୍ ସ୍ପେଶାଲି ତାକୁ ଅବଜର୍ଭ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପୋଲିସ ଷ୍ଟେସନ କି ମୋଟରସାଇକେଲ ଏବଂ ଭେହିକିଲ ଥେଫ୍ଟ ଗୋଟେ ଇକ୍ୱାଲ ସିରିୟସନେସ୍ କରି ଦେଖାଯାଉ ଏବଂ ତାକୁ ରିକଭରି ପାଇଁ ଚେଷ୍ଟା କର।
ସାର୍, ଗିରଫ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କୋଉଠାର କଣ?
ଆଚ୍ଛା, ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ବସନ୍ତ କୁମାର ରାଉତ ଆଲିଆସ୍ ଡବ୍ଲୁ ଏବଂ ଅଙ୍କିତ କୁମାର ରାଉତ। ଦୁଇ ଜଣ ଯାକ ଓଡ଼ଗାଁ PS ଅଞ୍ଚଳର। ଏମାନେ ଏଇଠି ରହି ତାଙ୍କର ଅନ୍ୟ ସହଯୋଗୀ ସହିତ ମିଶି ଏଇ ଗୋଟେ ରାକେଟ୍ ଚଳାଇଥିଲେ।
ସାର୍, ଏମାନଙ୍କର କୋଉଠି କୋଉଠି ଆଉ ଅଛି?
ସେଟା ଭେରିଫିକେସନ ଚାଲିଛି। ମାନେ ଆଗରୁ ମଧ୍ୟ ଏଇ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ଆଗରୁ ମଧ୍ୟ ଫରୱାର୍ଡ ହେଇଛନ୍ତି, ଯାହା ଆମର ପ୍ରାଥମିକ ଇନଫର୍ମେସନ ଅଛି, ସୂଚନା ଅଛି। ଏବେ ମଧ୍ୟ ତାଙ୍କର ଇଣ୍ଟରୋଗେସନ।
ସେ ଗାଡ଼ି ଗୁଡ଼ାକ ମାନେ କାହାକୁ ମାନେ ସେଲ୍ କରନ୍ତି, ଚୋରାରେ ଦେଇ ଦିଅନ୍ତି ନା କୁଆଡ଼େ ନେଇକି ପଠାନ୍ତି ନା କ'ଣ?
That is very important, କାରଣ ଏମାନେ ଆମେ ଯାହା କହୁଛୁ ଦୁଇ ତିନି ପ୍ରକାର କାମରେ ଆସେ। ଯେମିତି ମୁଁ କହିଲି ଚୋରି ଗାଡ଼ି ଅନ୍ୟ କ୍ରାଇମ୍ କରିବାରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। ତାପରେ ବାକି କିଛି ମୂଲ୍ୟବାନ ପାର୍ଟସ୍, ଅଟୋ ପାର୍ଟସ୍ ଖୋଲିକି ବିକ୍ରି କରିବାର ମଧ୍ୟ ଗୋଟେ ର୍ୟାକେଟ୍ ଚଲାନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏମାନେ ଗ୍ରାମାଞ୍ଚଳରେ ଯାଇ, ମଫସଲ ଏରିଆରେ ଯାଇ ଏ ମୋଟରସାଇକେଲ ଗୁଡ଼ାକ ଡିସ୍ପୋଜ ମଧ୍ୟ କରନ୍ତି।
ସାର୍, ବସନ୍ତ ରାଉତ ଆଉ ଅଙ୍କିତ ରାଉତ ରିଲେସନସିପ୍ କ'ଣ?
ଆଚ୍ଛା, ମୁଁ ବସନ୍ତ ରାଉତ, ତାର ଏଜୁକେସନାଲ କ୍ୱାଲିଫିକେସନ ହେଉଛି ସେ ଏବେ ଗୋଟେ ଗ୍ୟାରେଜରେ କାମ କରୁଛି। ଆଉ ଗୋଟେ ଅଙ୍କିତ କୁମାର ରାଉତ, ସେ ଗୋଟେ ବିଟେକ୍ ଛାତ୍ର, ଯିଏ ଗୋଟେ ବେସରକାରୀ କଲେଜରେ ସେ ପାଠ ପଢୁଛି। ୟାର ପ୍ରରୋଚନାରେ ବସନ୍ତ ରାଉତ, ଯେହେତୁ ସେ ଗ୍ୟାରେଜରେ କାମ କରୁଛି, ସେ ତାର କୌଶଳ କ୍ରମେ ଏ ଗାଡ଼ି ଗୁଡ଼ାକ ଚୋରି କରିବା ତାର ସାହାଯ୍ୟ କରୁଛି।
ସାର୍, ଭୁବନେଶ୍ୱରରେ
ଧନ୍ୟବାଦ।
ସାର୍, ଗୋଟେ
ସାର୍, ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ସ୍କ୍ରାପ୍ ସବୁ ଗୋଟେ ଗୋଟେ ହୋଇଛି। ବିଭିନ୍ନ ଆପଣ ଦେଖିବେ, ପୁରୀ ବାଇପାସ୍ ରୋଡ଼ରେ ପ୍ରବଳ ଫୁଲ୍। ସେଇଭଳିଆ ପାର୍କିଂ ପଏଣ୍ଟ ଗୁଡ଼ାକ, ଯେମିତି ଷ୍ଟେସନ ହଉ, ଏମାନେ ଚୋରି କଲେ ସେଇ ପଏଣ୍ଟରେ ଆଗ ସେଠିକୁ ଡିସ୍ପୋଜ୍ କରନ୍ତି, ତାପରେ କେତେ ଦିନ ପରେ ଆସିକି ପୁଣି ସେଠୁ ନେଇକି ଯାଆନ୍ତି ତ।
ତ ସେ ପଏଣ୍ଟ ସେଇ ମୁଁ କହିଲି ଆପଣଙ୍କୁ, ଗୋଟେ ସଂଗଠିତ ତରିକାରେ ଏମାନେ କରୁଛନ୍ତି ଏବଂ ଆମେ ତାକୁ ମଧ୍ୟ ସେଇ ଅନ୍ୟାନ୍ୟ ଯେଉଁ ଆସ୍ପେକ୍ଟ ଅଛି, ଯେଉଁଠି ଯେଉଁଟା ଡିସ୍ପୋଜ କରୁଛନ୍ତି, ସେଗୁଡ଼ା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ।
ସାର୍, କେମିତି ନଜର ଏସବୁ ଉପରେ ରଖିଛନ୍ତି ପୋଲିସ? ଏଇଟା କେମିତି ଡିଟେକ୍ସନ ହବ?